ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ କମ୍ ଟାଇମ୍ରେ ଗୋଟିଏ କ୍ଷୀରି ପ୍ରସ୍ତୁତ କରିବା, ତାହା ହେଉଛି ଶାଗୁ କ୍ଷୀରି। ତ ଚାଲନ୍ତୁ ବନେଇବା। ପ୍ରଥମେ ଶାଗୁକୁ ନେବା। ଶାଗୁକୁ ନେଇ ଏମିତି କିଛି 4-5 ଥର ଶାଗୁକୁ ଧୋଇଦେବା ସଫା ପାଣିରେ, ଯେତେ ଯାଇକି ଏହାର ଧଳା ଅଂଶଟା ବାହାରି ନଯାଏ। ଶାଗୁକୁ ଭଲ ଭାବରେ ଧୋଇଲା ପରେ ଆମେ ଏଥିରେ ଶାଗୁ ଯେତିକି ବୁଡ଼ିବା ଯାଏଁ କ୍ଷୀର ଦେବା, ବତୁରିବା ପାଇଁ ଛାଡ଼ିବାକୁ ଅଧଘଣ୍ଟା ଯାଏଁ ବତୁରିବା ପାଇଁ ଛାଡ଼ିଦେବା। ଯେଉଁ ଯାଏଁ ଶାଗୁ ବୁଡ଼ିଛି ସେ ପର୍ଯ୍ୟନ୍ତ ଆମେ କ୍ଷୀର ଦେବା, ତାକୁ ବତୁରିବା ପାଇଁ ଛାଡ଼ିଦେବା ଅଧଘଣ୍ଟା ଯାଏଁ। ସେତିକି ଭିତରେ ଆମେ ଆମର ଫୁଟଣ ପ୍ରସ୍ତୁତ କରିଦେବା। ତ ପ୍ରଥମେ ମୁଁ ଏଥିରେ ଘିଅ ନେଇଛି, 2 ଚାମଚ ଘିଅ ନେଇଛି। ତ ସେଇ ଘିଅ ଗରମ ହେଲା ପରେ ଆମେ ଏଥିରେ ଗୋଲମରିଚ ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟିର କ୍ଷୀରି ବନେଇବେ, ସେ ଅନୁସାରେ ଗୋଲମରିଚ, ସେଇ ଅନୁସାରେ କାଜୁ ମଧ୍ୟ ନେବେ। ତ ଗୋଲମରିଚ ବର୍ତ୍ତମାନ ଆମେ ଦେଇଦେବା। ଗୋଲମରିଚ ଟିକେ ଫୁଟିଲା ପରେ ଆମେ ଏଥିରେ କାଜୁ ଦେଇଦେବା। କାଜୁକୁ ଏମିତି ଭାଜିବା। କାଜୁ ପକାଇଦେଲେ ବର୍ତ୍ତମାନ ଆମେ ଭାଜିବା ଏହାକୁ। ମିଡ଼ିୟମ୍ ହିଁ ଫ୍ଲେମ୍ ରଖିବେ, ନହେଲେ ପୋଡ଼ିଯିବ କାଜୁ। ବର୍ତ୍ତମାନ ଆମର କାଜୁ ଏଥିପାଇଁ ମୁଁ ଆଗରୁ ଭାଜିଲି କି ଯେତେବେଳେ ଆମେ କ୍ଷୀରି ଆରମ୍ଭ କରିବା, ତ ଆଗରୁ ହିଁ ଫୁଟଣଟା ପକାଇଲେ ତାହେଲେ କାଜୁ ବି ସେଥିରେ ଭଲ ଭାବରେ ମିଶିବ ଏବଂ ତା'ର ଟେଷ୍ଟ ବି ବହୁତ ଅଲଗା ଆସିବ। ପରେ ବି ଚାହିଁଲେ ଆପଣ ଫୁଟେଇକି ପକାଇ ପାରିବେ, କିନ୍ତୁ ମୁଁ କ୍ଷୀରି ମଝିରୁ ହିଁ ଫୁଟେଇକି ପକାଇ ଦିଏ। ତ ବର୍ତ୍ତମାନ ଆମେ କ୍ଷୀରି ବସେଇବା। ତ କ୍ଷୀରି ପାଇଁ ଗୋଟେ ପାତ୍ରରେ ବତୁରିଥିବା ସବୁ ଶାଗୁକୁ ପକାଇ ଦେଇଛି। ଆଉ ତାପରେ ଆପଣ ଯଦି ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ ପାଣି ଦେବେ। ଆଉ ମୁଁ ଏଠି କ୍ଷୀର ଦେବାକୁ ଚାହୁଁଛି, ତ ମୁଁ କ୍ଷୀର ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀର ବି ନେବେ। ତ କ୍ଷୀରଟା ଅଳ୍ପ ଉଷୁମ ହେଲା ପରେ ଆପଣ ଟିକେ ଅମୁଲ ପକାଇକି ଏହାକୁ ଗୋଳେଇ ଦେବେ। ଗରମ ହେଲେ ଗୋଳେଇଲେ ଆପଣ ଛିଡ଼ିଯିବ, ତ ଅଳ୍ପ ଉଷୁମରେ ହିଁ ଗୋଳେଇବେ। ବର୍ତ୍ତମାନ ଆଉ ଗୋଟିଏ ଫୁଟଣ ପ୍ରସ୍ତୁତ, ଫୁଟଣ ତ ନୁହେଁ, ଏହା କ୍ୟାରାମେଲାଇଜ୍ ପାଇଁ। ତ ମୁଁ ଏଥିରେ ଚିନି କିଛି ନେଇଛି। ଟିକେ ଘିଅ ତ ଆମର ଲାଗିଥିଲା ଫୁଟଣରେ, ଚିନି ପକାଇ ଦେଇକି ସେ ଚିନିକୁ ଏମିତି କରିଦେଲେ ଆମର କଲର୍, କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ। ବହୁତ ବଢ଼ିଆ ଆସିଲା ପରେ ଦେଖନ୍ତୁ, ମୁଁ ପକାଇ ଦେଇଛି। ପକାଇଲା ପରେ କେମିତି କଲର୍ ଆର ଏବେ ତ ଷ୍ଟାର୍ଟ ହେଲା, ବର୍ତ୍ତମାନ ଆଗକୁ ଆହୁରି କଲର୍ ଆର ବହୁତ ସୁନ୍ଦର କଲର୍ ଆସିବ। ବର୍ତ୍ତମାନ ମୁଁ ଚିନି ବି ସ୍ୱାଦ ଅନୁସାରେ ପକାଇ ଦେଇଛି ଏବଂ ଲୁଣ ବି ପକାଇ ଦେଇଛି ସ୍ୱାଦ ଅନୁସାରେ। ଯେତେବେଳେ ମୁଁ ଚିନି ପକାଇଛି, ତ ଆପଣ ମନେ ରଖନ୍ତୁ, ମୁଁ ସେଥିରେ ଚିନି ସହିତ ହିଁ ଅଳେଇଚ କିଛି କୁଟିକି ପକାଇ ଦେଇଛି, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ଭଲ ଆସିବ। ଦେଖନ୍ତୁ, ଆମ କ୍ଷୀରିର କଲର୍ କେମିତି ଆସିଲା। ଆଉ ଯେଉଁ ମୁଁ ଫୁଟଣ ବି ରଖିଥିଲି, ତ ସେ ଫୁଟଣକୁ ବି ମୁଁ ଏଥିରେ ପକାଇ ଦେଇଛି ବର୍ତ୍ତମାନ, ଯାହାଦ୍ୱାରା କି ଆମର କାଜୁ ଗୁଡ଼ା ବି ଟିକେ ସିଝିଲା ଭଳିଆ ଲାଗିବ। ନହେଲେ ଆପଣ ଚାହିଁଲେ ଲାଷ୍ଟରେ ବି ପକାଇବେ। ଯଦି ଲାଷ୍ଟରେ ବି ଚାହିଁବେ, ତ ଲାଷ୍ଟରେ ବି ଆପଣମାନେ ପକାଇ ପାରିବେ କାଜୁ। ବର୍ତ୍ତମାନ ଆମ କ୍ଷୀରି ଫୁଟିବା ପାଇଁ ଛାଡ଼ିଦେବା, ଯେଉଁ ଯାଇ ଶାଗୁ ଗୁଡ଼ାକ ସିଝି ନଯାଏ ଭଲ ଭାବରେ। ଆମ କ୍ଷୀରିକୁ ଏମିତି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ କ୍ଷୀରିର କଲର୍ କେମିତି ଆସିଲାଣି। କ୍ଷୀରି ଗୋଟେ ଏମିତି ଜିନିଷ ଯାହାକି ପୁରା ପ୍ରପର୍ ସିଝିଲେ ହିଁ ଯାଇକି ତା'ର ଟେଷ୍ଟ ବହୁତ ବଢ଼ିଆ ବାହାରେ, ନହେଲେ ଭଲ ଲାଗିବନି। ତ ଏଥିରେ ମୋର ମିଲ୍କ ମେଡ଼୍ ନଥିଲା ଯେହେତୁ, ତ ମୁଁ ଏଥିରେ କିଛି ଉଷୁମ ପାଣି ନେଇକି ଏଥିରେ ଅମୁଲ କିଛି ଏମିତି ଗୋଳେଇ ଦେଇଛି, ଯାହାଦ୍ୱାରା କି ବହୁତ କ୍ରିମି ଲାଗିବ କ୍ଷୀରିଟା ଆମର। ଯଦି ଆପଣ ଚାହିଁବେ, ତ ଏ ଷ୍ଟେଜ୍ରେ ଆପଣ ମିଲ୍କ ମେଡ଼୍ ବି ପକାଇ ପାରିବେ। ଭଲସେ ଲମ୍ପସ୍ ଯେମିତି ନ ରହିବ, ସେମିତି ଗୋଳେଇକି ୟାକୁ ବର୍ତ୍ତମାନ ଆମେ କ୍ଷୀରିରେ ୟାକୁ ପକାଇଦେବା, ଯାହାଦ୍ୱାରା କି କ୍ଷୀରିଟା ବହୁତ ଟେଷ୍ଟି ଲାଗିବ। ଏବଂ ଏଇଟା ପକାଇଲା ପରେ ମଧ୍ୟ ପୁଣି କିଛି ସମୟ ଆମେ ୟାକୁ ଫୁଟେଇବା କ୍ଷୀରିଟାକୁ, ତାହେଲେ ଯାଇକି କ୍ଷୀରିର କ୍ରିମିନେସ୍ଟା ଆସିବ ଏବଂ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଆମ କ୍ଷୀରି କେମିତି ପ୍ରସ୍ତୁତ ହେଇଛି। କିଛି ସମୟ ଏହାକୁ କରିବାକୁ ପଡ଼ିବ। ମୁଁ ଆଗରୁ ଯେତେ ବି କ୍ଷୀରି ବନେଇଛି, ତ ମୁଁ ଜାଣିବାରେ ଇଏ ହେଉଛି ସବୁଠୁ ଆସାନ କ୍ଷୀରି। ବହୁତ କମ୍ ଟାଇମ୍ରେ ଓ ବହୁତ କମ୍ ଉପାୟରେ ହେଇଯାଏ ଏ କ୍ଷୀରି ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗେ। ବର୍ତ୍ତମାନ ଆମ କ୍ଷୀରି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ କ୍ଷୀରି ବନେଇବା ପ୍ରୋସେସ୍ଟି ସହଜ ଲାଗେ ଏବଂ ଭଲ ମଧ୍ୟ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ ଦେବେ, ଖାଇକି କହିବେ ଯେ ସହଜ ଉପାୟରେ ବନିଥିବା କ୍ଷୀରି କେମିତି ଲାଗୁଛି। ରହିଲି, ନମସ୍କାର।